ଅଟୋ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, ଜଣେ କାଉଡ଼ିଆ ମୃତ, 6 ଗୁରୁତର। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଦରପଦା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକ ହେଲେ କଟରାଝରି ଗାଁର ପୂଜା ସ୍ୱାଇଁ। କାଲି ଶ୍ରାବଣ ସୋମବାର ଥିବାରୁ କଣ୍ଟିଲୋ ମହାନଦୀ ଘାଟରୁ କାଉଡ଼ିଆମାନେ ପାଣି ଉଠାଇ ଆସୁଥିଲେ। ଚାଲି ନପାରିବାରୁ 7 ଜଣ କାଉଡ଼ିଆ ଅଟୋରେ ଯାଉଥିଲେ। ଦରପଦା ନିକଟରେ ଏକ ପିକଅପ୍ ଭ୍ୟାନ୍ ଆସି ଅଟୋକୁ ଧକ୍କା ଦେଇଥିଲା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ଅଟୋ ଆକ୍ସିଡେଣ୍ଟ ହେଇକି 7 ଜଣ ମେଡ଼ିକାଲକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଡେଥ୍ କରିଛି, ଆଉ 6 ଜଣଙ୍କର ଅବସ୍ଥା ଗୁରୁତର ଅଛି, ତାକୁ ରେଫର କରାହେଉଛି। ତାର ମୁଣ୍ଡ ସବୁ ଆଘାତ ଅଛି, ଗୋଡ଼ କେତେ ଜଣଙ୍କର ଭାଙ୍ଗି ଯାଇଛି, ଆଉ କଣ୍ଡିସନ୍ ଭଲ ନାହିଁ।
ଆମେ କଣ୍ଟିଲୋରୁ ବୋଲବମ ପାଣି ଉଠେଇକି ନେଇକି ଯାଉଥିଲୁ ଲଡ଼ୁବାବା। ତାପରେ ଆମେ ଚାଲିପାରିଲୁ, ଅଟୋରେ ପଳେଇଲୁ। ସିଏ କ'ଣ କଲେ, ଚାଲି ଚାଲି ଯାଉଥିଲେ, ଚାଲିପାରିଲେନି। ତାପରେ ଅଟୋରେ ଗଲେ। ଦରପଦାଠି ବାଡ଼େଇ ଦେଇଛି ଭାଇମାନେ, କ'ଣ ବାଡ଼େଇ ଦେଇଛି, ସେ ଅଟୋଟା ପୁରା ପଡ଼ିଯାଇଛନ୍ତି। ତାଙ୍କ ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି, କେତେ ଜଣ ପେସେଣ୍ଟ ଇଏ ହେଇଯାଇଛନ୍ତି।
ସେ ତିନି ଚାରି ଜାଗା ଅଟୋ ହେଇକି ଆସିଛନ୍ତି, ଚାଲିପାରିଲେନି ବୋଲି ଭାର ମୋତେ ଦେଇଦେଲେ। ତାପରେ ସେ ଅମାନିଆ ହେଇକି ଗୋଟେ ଅଟୋରେ ଗଲେ। ମନା କରୁଥିଲି, ଅମାନିଆ ହେଇକି ସେ ଯାଇଛନ୍ତି। କେତେବେଳେ ମୋତେ ବି ଆଉ କହିନାହାନ୍ତି ଅଟୋରେ ଯାଇଛି ବୋଲି। ମୁଁ ଟିକେ ଆଗକୁ ଥିଲି, ସେ ଟିକେ ପଛୁଆ ଥିଲେ। ମୁଁ ଏଇଟା ଜାଣିନି। ମୁଁ ପୁରା ପଛରେ ଲଡ଼ୁଆ ବାଟରେ ପୁରା ଲୋକ କହିଲେ, ଏମାନେ କଥାବାର୍ତ୍ତା ହେଇଛନ୍ତି ଲଡ଼ୁଆ ବାଟେ, ସେମାନେ କଥାବାର୍ତ୍ତା ହେଇଛନ୍ତି ଆଉ କ'ଣ ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ତାପରେ ଆମ ଲୋକ ହାଡ଼ୁ ଫୋନ୍ କଲେ ମୋତେ, ବବି ଆଉ କେଉଁଠି ଆକ୍ସିଡେଣ୍ଟ ହେଇଛି କି? କହିଲେ ମୁଁ ଜାଣିନି। ନା ତମ ରିଙ୍କି ହେଇଥିରେ ଅଛି।